ଆପଣଙ୍କ ନାଁ କ'ଣ?
ଅଭିମନ୍ୟୁ ବେହେରା।
ଏ କ'ଣ ହେଲା ମିସେସ୍ଙ୍କର?
ମିସେସ୍ କାଲି ରାତି ଆମେ ଖାଇ ପିଇ ଶୋଇଲୁ। ଶୋଇଲା ପରେ ରାତି 2 ଘଣ୍ଟା 3ଟା ପରେ ଗୋଟେ ଚିତି ସାପ ତାଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ ସେ ରାତି ମୁଁ ଏକା ଲୋକ ସେଠି ରହିଛି, ଘର ଏକା, ଆଉ ଗାଡ଼ି ମଟର ସୁବିଧା ନାହିଁ। ତେଣୁ କରିକି ଗାଡ଼ି ଖୋଜୁ ଖୋଜୁ ଆକୁ ତାକୁ ଫୋନ୍ କରୁ କରୁ ରାତି 4ଟା 4:30 ଭିତରେ ହେଇଗଲା। ଲାଷ୍ଟ 5ଟା ବେଳକୁ ମୋ ସାଙ୍ଗ ପାଖକୁ ଗୋଟେ ଫୋନ୍ କଲି। ସାଙ୍ଗ ପାଖକୁ ଫୋନ୍ କରିବା, ସେ ଅଟୋବାଲାକୁ ଫୋନ୍ କରିକି ଅଟୋର ଲୋଡ଼୍ କରିକି ନେଇକି ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ଆସିକି ଟିକେଟ୍ କରିକି ଡକ୍ଟରକୁ କହିଲି ଯେ ସାର୍, ଚିତି ସାପ କାମୁଡ଼ିଛି।
ଦେଖିଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ?
ନା, ଫାଷ୍ଟ ପଚାରିଲେ ଯେ କେଉଁ ସାପ କାମୁଡ଼ିଛି ତୁମେ ଦେଖିଛ? ମୁଁ କହିଲି ହଁ, ସାପ ଦେଖିଛି। ନା, କେଉଁ ସାପ? ନା, ଚିତି ସାପ କାମୁଡ଼ିଛି। ହଉ, ଠିକ୍ ଅଛି। ଆଉ ଦେଇକି ତାଙ୍କୁ ନେଇକି ଆସିଲେ, ହସ୍ପିଟାଲ ବାରଣ୍ଡା ଭିତରେ ରଖିକି ହେଉଛି ଟ୍ରିଟମେଣ୍ଟ କଲେ। ସାଲାଇନ୍ ଫାଲାଇନ୍ ସବୁ ଲଗାଇକି ସବୁ ଦିଆଗଲା। ତାପରେ ରେଫର କରିବା ପାଇଁ ବାରିପଦା କହିଲେ, ଏଠି ହେବନି, ରେଫର କରିଦେଉଛି ବାରିପଦା। ଆମ୍ବୁଲାନ୍ସ ମଗେଇଲେ। ଆମ୍ବୁଲାନ୍ସ ସେଇ ଟାଇମ୍ରେ ବି ଆସିପାରିଲାନି, ତାର କ'ଣ ଟାଇମ୍ ବେଟାଇମ୍ ହେଲା। ପୁଣି ଆଉ ଗୋଟେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ। ଆମ୍ବୁଲାନ୍ସ ଆଣିକି ହସ୍ପିଟାଲ ସାମ୍ନାରେ ରଖିକି ଆଙ୍କୁ ନେଇକି ଆମ୍ବୁଲାନ୍ସ ସାମ୍ନାରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହେଲା।
ବାସ୍କେ।
ଏ କ'ଣ ହେଲା ମିସେସ୍ଙ୍କର?
ମିସେସ୍ଙ୍କର ମନ୍ଦିର ଯାଇଥିଲା। ମନ୍ଦିର ଆସି ସେ ରୁଟି କରିଥାନ୍ତା। କାଠକୁ ଯେତେବେଳେ ଟାଣିଲା କାଠ ଇଏ, ହଁ, ରୁଟି କରିଥାନ୍ତା, ସେତେବେଳେ ନାଗ ସାପ ତାକୁ ଚୋଟ ମାରିଲା।
ଦେଇକି ତାପରେ କ'ଣ କଲେ?
ତାପରେ ଆମେ ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇ ଆସିଲୁ।
ଘରେ ଥିଲାବେଳେ ସେ କାମୁଡ଼ିଲା?
ନା, ବାହାରେ ବାହାରେ।
ମାନେ କ୍ଲାସ୍
କାଠ ସେ ରୁଟି କରିଥାନ୍ତେ, ଚୁଲିକୁ ଜଳା ହେଇଥାନ୍ତା। କାଠକୁ ସଂଗ୍ରହ କରୁଥିଲା, କାଠ ପିସ୍ଟାକୁ ଟାଣି ଦେଇଛି ସେତେ। ଆଜ୍ଞା, ସେ ଜାଣିନଥିଲା ତଳେ ସାପ ଅଛି।
ମେଡ଼ିକାଲ ଆଣିଲେ?
ହଁ, ମେଡ଼ିକାଲ ଆଣିଲୁ। ତାପରେ ମେଡ଼ିକାଲ ଆଣିଲା।
ଟ୍ରିଟମେଣ୍ଟ ହେଲା ନା ସେମିତି?
ଟ୍ରିଟମେଣ୍ଟ 15-20 ମିନିଟ୍ ଟ୍ରିଟମେଣ୍ଟ ହେଇଥିଲା। ତାପରେ ତ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି।
Udala sub division hospital. Udala sub division hospital. Sub division. Sub division.
Rita.
Sub division SDH.
ବେଟା।
ଛୁଆ ହେଲାଣି 7 ବର୍ଷ।
ମାନେ କ୍ଲାସ୍ 1 ପଢ଼ିବ ତ?
କ୍ଲାସ୍ 2 ନା ପଢ଼ୁଛି ସେ।